ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଟାଟା ମୋଟର୍ସ ଫାଇନାନ୍ସର ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଟାଟା ମୋଟର୍ସର ଗୋଟେ ପ୍ରକାର ଗୁଣ୍ଡାରାଜ ଚାଲିଛି। ମହାମାରୀ କରୋନାରେ ଲୋକ ଜୀବନ ଅଂଶଶୋଷ ହେଉଥିବା ବେଳେ ଯଦି ଗୋଟେରୁ ଦୁଇଟା ଫାଇନାନ୍ସ ବାକି ରହିଗଲା, ବିନା ନୋଟିସରେ ସିଧାସଳଖ ଗାଡ଼ିକି ଉଠାଇ ନେଉଛି। ସେଥିପାଇଁ ଆଜି ମିନି ଟ୍ରକ୍ ମାଲିକ ଆସୋସିଏସନ୍ ସିଧାସଳଖ ଆସି ଟାଟା ମୋଟର୍ସ ଫାଇନାନ୍ସରେ ସିଧାସଳଖ କମ୍ପ୍ଲେନ୍ କରିଛନ୍ତି। କାରଣ ଗୋଟେ ପ୍ରକାର ମହାମାରୀ କରୋନାରେ ଯେଉଁଭଳି ଭାବରେ ଜୀବନ ଅସ୍ତବ୍ୟସ୍ତ ଥିଲା, ଯଦି କୌଣସି ଡ୍ରାଇଭର ହେଉ ବା କୌଣସି ମାଲିକ ସଂଘ ଯଦି ଗୋଟେ କିସ୍ତି ନ ଦିଏ, ସିଧାସଳଖ ତାଙ୍କ ଗାଡ଼ି ନେଇଯାଉଛନ୍ତି ଏବଂ ସେ ଗାଡ଼ିରେ ଯିଏ ଉକ୍ତ ଡ୍ରାଇଭର ରୁହନ୍ତି, ଚାଳକ, ତାଙ୍କୁ ସିଧାସଳଖ ମାରପିଟ ମଧ୍ୟ କରୁଛନ୍ତି। ତେବେ ଏ ଗୁଣ୍ଡାଗିରିକୁ ନେଇକି ସିଧାସଳଖ ମିନି ଟ୍ରକ୍ ଆସୋସିଏସନ୍ ସିଧାସଳଖ ଆସିଛନ୍ତି ଟାଟା ମୋଟର୍ସ ଫାଇନାନ୍ସ ସିଧାସଳଖ କଥା ହେବା ପାଇଁ। କାରଣ ଯେଉଁଭଳି ଭାବରେ ମହାମାରୀ କରୋନାରେ ଜୀବନ ହସହସ ହେଉଛନ୍ତି, କେଉଁଭଳି ଭାବରେ ଟାଟା ଫାଇନାନ୍ସ ଏଭଳି ଗୋଟେ ପ୍ରକାର ଗୁଣ୍ଡାରାଜ ଚଲେଇଛି। ତେବେ ମିନି ଟ୍ରକ୍ ଆସୋସିଏସନର ସଭାପତି ଯିଏ ଅଛନ୍ତି, ସିଏ ଆମ ନିକଟରେ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ ସାର୍, ଗୋଟେ ପ୍ରକାର ଟାଟା ମୋଟର୍ସର ଗୁଣ୍ଡାରାଜ ଚାଲିଛି, ବିନା ନୋଟିସରେ ସିଧାସଳଖ ଉଠାଉ ନେଉଛି ଗାଡ଼ି?
ମୋ ନାଁ ଗଣେଶ ମାହାରୀ, କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘର ମୁଁ ସଭାପତି ଅଛି। ଏ ଯେଉଁ ଟାଟା ମୋଟର୍ସ ଫାଇନାନ୍ସ ଆଉ କିଛି ଫାଇନାନ୍ସ ଯଦି କରୋନା ମହାମାରୀ ସମୟରେ ବିଭିନ୍ନ ଗାଡ଼ି ମାଲିକ ସମସ୍ୟା ହେଇଛନ୍ତି, ନାହିଁ ନଥିବା ସମସ୍ୟା ହେଇଛନ୍ତି, ସେଥିରେ ବି ଲୋକମାନଙ୍କର ଯଥା ମେଡ଼ିସିନ ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଦିନ ରାତି, କିନ୍ତୁ ଠିକ୍ ଚଲେଇ ପାରିନାହାନ୍ତି। ସେ ସମୟରେ କୋଭିଡ଼ ସମୟରେ ଦୈବ ଦୁର୍ଘଟଣା ହେଇଛି, ଯାନ୍ତ୍ରିକ ତ୍ରୁଟି ରହିଛି, ସେଥିରେ କିଛି କିଛି ପଇସା ସେଇ ସମୟରେ କୋଭିଡ଼ ସମୟରେ ବାକି ରହିଥିବାରୁ ଏବେ ଯେତେବେଳେ ଗାଡ଼ି ଟିକେ ଚାଲିଲା, ରେଗୁଲାର ଦେବା ସତ୍ତ୍ୱେ କିଛି ଟାଟା ମୋଟର୍ସ ଫାଇନାନ୍ସ ଅନ୍ୟ ଫାଇନାନ୍ସ ମାନେ ଗୁଣ୍ଡା, ଭଡ଼ାଟିଆ ଗୁଣ୍ଡା ଲଗେଇ ରାସ୍ତାରେ, ନିଛାଟିଆ ରାସ୍ତାରେ ଗାଡ଼ିଟିକୁ ଅଟକାଉଛନ୍ତି ଜବରଦସ୍ତି 5-6 ଜଣ। ଯଦି ଡ୍ରାଇଭରଟି ଗାଡ଼ି ଦେଉନି ତାହେଲେ ତାକୁ ମାରଣାସ୍ତ୍ର ଭୁଜାଲି ବନ୍ଧୁକ ଲଗେଇ ଗାଡ଼ି ଛଡ଼େଇ ନେଉଛନ୍ତି, ମୋବାଇଲରୁ ବ୍ୟାଟେରୀ କାଢ଼ି ଫୋପାଡ଼ି ଦେଉଛନ୍ତି। ନିଛାଟିଆ ଜାଗାରେ ଯେଉଁଠି ଜନଶୂନ୍ୟ ଜାଗାରେ ସେ ଡ୍ରାଇଭରଟାକୁ ତଳକୁ ଖସେଇ ଦେଉଛନ୍ତି।
ସାର୍, ଏଠି ଗୋଟେ କଥା କହିଲେ, ଯଦି ଟାଟା ଫାଇନାନ୍ସ ଗୋଟେ ବି ଦୁଇଟି କିସ୍ତି ରହୁଛି, ପୂର୍ବରୁ ତାଙ୍କ ନୋଟିସ୍ ହିସାବରେ ଗୋଟେ ନୋଟିସ୍ ଆସେ, ତାଙ୍କର ଯାହା ଗାଇଡ଼ଲାଇନ୍ ରହିଛି, ସେ ନୋଟିସ୍ ଦେଉଛନ୍ତି ନା ବିନା ନୋଟିସ୍ରେ ସିଧାସଳଖ?
ଆମେ ସେଇ କାରଣରୁ ଆମେ ତାଙ୍କୁ କହୁଛୁ, ଯେଉଁ ବାବୁମାନେ ଡିଫଲ୍ଟର ଅଛନ୍ତି ତାଙ୍କୁ ତମେ ଆଇନ ଅନୁଯାୟୀ ତମେ ନୋଟିସ୍ କର, 2ଟାରୁ 3ଟା ମାସେ ଟାଇମ୍ ଦିଅ, ସେ ମାଲିକକୁ ଜଣା। ଯଦି ସେ ମାଲିକ ନ ଶୁଣୁଛନ୍ତି ତାହେଲେ ତୁମେ କୋର୍ଟର ଆଶ୍ରୟ ନେଇ ପୋଲିସ ପ୍ରୋଟେକ୍ସନରେ ଗାଡ଼ିଟିକୁ ସିଜ୍ କର, ରାସ୍ତାଘାଟରେ ସିଜ୍ କରନି। ଆଜିକା ଡେଟ୍ରେ ପୋଲିସକୁ ବି କୋର୍ଟ ମନା କରିଛନ୍ତି ଚାବି ଛଡ଼େଇ ନେବାକୁ। ଏମାନଙ୍କୁ କିଏ ଅଧିକାର ଦେଲା? ସେ ଗାଡ଼ି ଛଡ଼ଉଛନ୍ତି, ମୋବାଇଲ ଛଡ଼ଉଛନ୍ତି, ଡ୍ରାଇଭରଟିକୁ ଗୋଟେ ନିଛାଟିଆ ଜାଗାରେ ଫୋପାଡ଼ି ଦେଇ ରାତି ଅଧରେ ପଳାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଡକାୟତ କାମ ହେଉଛି। ୟାକୁ ନେଇ କିଛି ଡକାୟତ ମାନେ ବି ଫାଇନାନ୍ସ ବାହାନାରେ ଗାଡ଼ି ନେଇ ପଳାଉଛନ୍ତି। ଏଇଟା 3ଟା କେସ୍ ହେଇଛି।
ତେବେ ନିର୍ଦ୍ଦିଷ୍ଟ ଭାବରେ ଦେଖିବାକୁ ଗଲେ କେବଳ ଟାଟା ଫାଇନାନ୍ସ କରୁଛି ଏଇ ଉପାୟ ନା ଅନ୍ୟ କିଛି ଫାଇନାନ୍ସ?
ନା, ଅନ୍ୟ ଫାଇନାନ୍ସ ଯଦି ଅନ୍ୟ ଫାଇନାନ୍ସ କରୁଛି, ଟାଟା ମୋଟର୍ସ ଫାଇନାନ୍ସ ଏକ୍ସେସ୍ କରୁଥିଲା ଆଗରୁ, ନିଜ ଟାଟା ଗାଡ଼ି ତା ନିଜ ଗାଡ଼ି ବିକ୍ରି କରେ, ଅନ୍ୟ କୌଣସି ଗାଡ଼ି ଫାଇନାନ୍ସ କରେନି, ନିଜ ଓନ୍ ଗାଡ଼ି କରେ।
ତାହେଲେ ଟାଟା ଫାଇନାନ୍ସ କ'ଣ ପାଇଁ?
ଆଉ ଟାଟା ଫାଇନାନ୍ସ ମାଲିକ ଗୋଟେ ସବୁ ୟା ପୂର୍ବରୁ ସହଯୋଗ କରେ। ଏବେ କୋଭିଡ଼-19ରେ ଯେଉଁ ଅସୁବିଧା ସମ୍ମୁଖୀନ ହେଇଛନ୍ତି, ଆମେ ମହାସଂଘ ତରଫରୁ ତାଙ୍କୁ ଅନୁରୋଧ କଲେ ବି ସେ ଶୁଣିଲେନି। ଗୁଣ୍ଡା ଲଗେଇକିରି, ଗୁଣ୍ଡା ଦ୍ୱାରା ମାରଣାସ୍ତ୍ର ଲଗେଇ ଗାଡ଼ି ଛଡ଼େଇ ନେଲେ। ଆମେ ବାଧ୍ୟ ହୋଇ ତାଙ୍କର ଅଫିସ ସାମ୍ନାରେ ଧାରଣା ଦେଲୁ, ଏ ଗୁଣ୍ଡାଗର୍ଦି ସବୁଦିନ ପାଇଁ ବନ୍ଦ ହେଉ। ଯଦି ବନ୍ଦ ନ ହେବ, ଇଏ ସଂଘ କେବେ ଏ ଧର୍ମ ଯେଉଁ ଆମ ଧର୍ମଘଟ କରାଯାଉଛି ଉଠିବ ନାହିଁ। ସଂଘର ଏଇଟା ନିଷ୍ପତ୍ତି।
ତେବେ ନିହାତି ଭାବରେ ଯିଏ ସଭାପତି ଥିଲେ ତାଙ୍କ ସହ ଆମେ ସିଧାସଳଖ କଥା ହେଉଥିଲେ। କେବଳ ଟାଟା ଫାଇନାନ୍ସ ନୁହଁ, ଏଭଳି ଅନେକ ଫାଇନାନ୍ସ ଯିଏ ସିଧାସଳଖ ଏଭଳି ଭାବରେ ଗାଡ଼ି ଛଡ଼େଇ ନେଇଯାଉଛନ୍ତି। ବିଶେଷ ଭାବରେ ଟାଟା ଫାଇନାନ୍ସ ଅଧିକା ଥିବାରୁ ଆଜି ଟାଟା ଫାଇନାନ୍ସ ସମ୍ମୁଖରେ ଆସି ଧାରଣା ଦେଇଛନ୍ତି ଏବଂ ତାଙ୍କର ଗୋଟିଏ ଜିଦ୍ ବା ଗୋଟିଏ ଲକ୍ଷ୍ୟ ହେଉଛି ପ୍ରଥମେ ନୋଟିସ୍ ଦିଆଯାଉ, ଯାହା ରହିଛି ସରକାରଙ୍କ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍କି ଫଲୋ ନିହାତି ଭାବରେ କରନ୍ତୁ। ତେବେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଟାଟା ଫାଇନାନ୍ସ ସହିତ ଅନ୍ୟ କିଛି ଫାଇନାନ୍ସ ମଧ୍ୟ ବିନା ନୋଟିସରେ ଗାଡ଼ି ନେଇଯାଉଛନ୍ତି, ଯାହାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆପଣମାନଙ୍କୁ, କ'ଣ କହିବେ ନେଇ?
ମୁଁ ବିଜୟ ପ୍ରଧାନ, କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘର ମୁଁ ହେଉଛି ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର।
ଦେଖନ୍ତୁ, ସବୁ ଫାଇନାନ୍ସ ଏଇଭଳି କରୁଛନ୍ତି, ଟାଟା ମୋଟର୍ସ ଭଳି ସବୁ ଫାଇନାନ୍ସ ଏମିତି ବି ହଇରାଣ କରୁଛନ୍ତି। ଆଉ ଆମ ଗାଡ଼ି ମାଲିକମାନଙ୍କୁ ଏମିତି ଅସୁବିଧାରେ ପକାଇବାରୁ ସବୁ ହାରାସମେଣ୍ଟ ହେଇ ସବୁ ଭାଇମାନେ ଆମର ଆସିଛନ୍ତି ଟାଟା ଫାଇନାନ୍ସ ସବୁ ଧାରଣା ଦେବା ପାଇଁ। ଆଉ ସେଇଥିଲାଗି ଆଉ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ସବୁ ଭାଇମାନେ ଏଇକୁ କେମିତି ନ୍ୟାୟ ପାଇବେ ଆପଣମାନଙ୍କୁ ମୁଁ ସେଇଟା ଅନୁରୋଧ କରୁଛି। ସେଇଟା ଆମର ଏଇ ଯେଉଁ ମହାସଂଘକୁ କେମିତି ନ୍ୟାୟ ମିଳିବ ବୋଲି ମୋର ଏଇଟା ବହୁତ ଆଶା ଅଛି।
ଆପଣ ଅନେକ ସମୟ ଧରି ଟାଟା ଫାଇନାନ୍ସ କମ୍ପାନୀକୁ ଆସିଲେଣି, ତେବେ ଆପଣଙ୍କର ଯିଏ ସଭାପତି ବା ଯିଏ ବି ହଉ କିଛି ଟାଟା କମ୍ପାନୀ କର୍ତ୍ତୃପକ୍ଷ ସହିତ କଥା ହେଲେଣି କି ଏ ବିଷୟରେ?
ସେ ବିଷୟରେ କଥାବାର୍ତ୍ତା ହେଲେ ତାଙ୍କମାନେ ସିଏ କହୁଛନ୍ତି ସବୁ ପଇସା ଦେଲେ ତମ ଗାଡ଼ି ଛଡ଼ାଯିବ। ମାନେ ଏମିତି ଆମର ଯିଏ ଆସୁଛନ୍ତି ଆମ ୟୁନିୟନରୁ ସିଏ ଏମିତି କହିଦେଉଛନ୍ତି, ତାପରେ ଗୋଟେ କହୁଛନ୍ତି ଏତିକିରେ ଫାଇନାଲ୍ ହେବ, ତାପରେ କହୁଛନ୍ତି ତମେ 2 ଲକ୍ଷ ଧରିକି ଆସ। ତାଙ୍କର ଯଦି ଲକ୍ଷରେ ହେଇଥିବ କହିବେ 2 ଲକ୍ଷ ଧରିକି ଆସ, ଏମିତି କରୁଛନ୍ତି। ଆମ କଥା ଯେହେତୁ ସେ ନ ଶୁଣିଲେ ଆମେ ସେଥିଲାଗି ଆମେ ଧର୍ମଘଟ କରିବାକୁ ସବୁ ମାଲିକ ଭାଇମାନେ ସବୁ ଆସିଲେ। ଆଉ।
ତେବେ ନିହାତି ଭାବରେ ଶୁଣୁଥିଲେ ସିଧାସଳଖ, କାରଣ ଯେଉଁଭଳି ଭାବରେ ଟାଟା କମ୍ପାନୀ ତାର ଗୋଟେ ପ୍ରକାର ମନମୁଖୀ ଶାସନ ଚଲାଇଛି। କାରଣ ପ୍ରଥମେ ଯେଉଁମାନେ ଗ୍ରାହକ ଅଛନ୍ତି ସେମାନଙ୍କୁ ଗୋଟେ ନୋଟିସ୍ ଦିଆଯାଉ, ନୋଟିସ୍ ଦେବା ପରେ ଯଦି ସେମାନେ ସିଧା ଡିପୋଜିଟ୍ ନ କରନ୍ତି ତାଙ୍କ ଫାଇନାନ୍ସ, ତାହେଲେ ସିଧାସଳଖ ଗାଡ଼ି ଉଠାଇ ନେବା ଇଏ ହେଉଛି ନିୟମ। କିନ୍ତୁ ନିୟମକୁ କାହିଁକି ଉଲ୍ଲଂଘନ କରୁଛନ୍ତି? ସେଥିପାଇଁ କଟକ ମିନି ଆସୋସିଏସନ ସିଧାସଳଖ ସଂଘ ଏଠିକି ଆସିଛନ୍ତି, ନାରାବାଜି ଲଗାଉଛନ୍ତି ଏବଂ ଯାହା ରହିଛି କି ଟାଟା କମ୍ପାନୀ ତା କର୍ତ୍ତୃପକ୍ଷ ସିଧାସଳଖ କଥାବାର୍ତ୍ତା ମଧ୍ୟ ହେଉଛନ୍ତି। ଯଦି ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେ ଗୋଟିଏ ପ୍ରକାର ନାରାବାଜି ଦେଉଛନ୍ତି କି ପ୍ରଥମେ ଯାହା ଫାଇନାନ୍ସ ଅଛି ସେ ଫାଇନାନ୍ସକୁ ପୁରା କମ୍ପ୍ଲିଟ୍ କରାଯାଉ, ଅର୍ଥାତ୍ ସବୁ ଫାଇନାନ୍ସ ଦିଆଯାଉ, ତାପରେ ଗାଡ଼ିକି ଛଡ଼ା ହେଇବ। ତେବେ ଦେଖାଯାଉ କର୍ତ୍ତୃପକ୍ଷଙ୍କ ଏବଂ ମହାସଂଘ ଉଭୟଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହେଉଛି ଏବଂ କେବେ ସମସ୍ୟାର ସମାଧାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଗର ରିପୋର୍ଟ, ବିଏବି ନ୍ୟୁଜ୍।
Tata finance down down.